ଆଜି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ନିଜ ବାସଭବନରୁ ଦିଲ୍ଲୀ ଗସ୍ତ ସମୟରେ ଆନନ୍ଦପୁରର କୋର୍ଟ ପାଖରେ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା, ଆନନ୍ଦପୁର ବାର ଆସୋସିଏସନର ଓକିଲ ଓ ବହୁ ଜନସାଧାରଣ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏହା ପୂର୍ବରୁ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ। ଓଡ଼ିଶାରୁ ପ୍ରଥମେ ଜଣେ ଦଳିତ ମହିଳାଙ୍କୁ ଏପରି ସମ୍ମାନ ମିଳିଥିବାରୁ ଓଡ଼ିଶାବାସୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସ୍ୱାଗତମ, ସ୍ୱାଗତମ, ଦ୍ରୌପଦୀ ମୁର୍ମୁ ସ୍ୱାଗତମ, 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 ଦ୍ରୌପଦୀ ମୁର୍ମୁ ସ୍ୱାଗତମ।
ଆରାମସେ, ଆରାମସେ, ଜଣେ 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 ଜଣେ।
ହଁ, ଦେଇ ଚାଲ, ଚାଲ ଚାଲ।
ଇଏ ଦେଖିଲ, ଚାଲ, ରାସ୍ତା କ୍ଲିୟର କର। ହଁ, ରାସ୍ତା ଛାଡ଼ି ଦିଅ। ଯୋଉମାନେ
ଯୋଉମାନେ ଦେଲେ, ଦେଇ ସାରିଲା ପଳୁଆ।
ଯୋଉମାନେ ଦେଇ ସାରିଲେ ହଟି ଆସ। ଯୋଉମାନେ ଦେଲେ ପଳେଇ ଆସନ୍ତୁ, ଯୋଉମାନେ ଯାଉଛନ୍ତି ଛାଡ଼ି ଦିଅନ୍ତୁ।
ଆନନ୍ଦପୁରରୁ ରାଜକିଶୋର ଓଝାଙ୍କ report, Black Cat News Odia.